ଯାଉଛି ଜଲ୍ଦି ଜଲ୍ଦି ମାଛ ଭଜା ଟିକେ ଲଗେଇକି ପଖାଳ କଂସେ ଗିଳି ଦିଏ ଆଗେ। ଏ ମାଛ ଭଜା ଦେଖିକି ମତେ ଯେତିକି ଭୋକ ନା, ନ କହିଲେ ନ ସରେ। ଲ ଗେଣ୍ଡୁଆ ଝିଅ, ଗେଣ୍ଡୁଆ ଝିଅ ଲୋ, ଲ ଗେଣ୍ଡୁଆ ଝିଅ। ମଲା ମଲା ବୁଢ଼ୀ, ଏତିକି ବେଳେ ଖାଇବାକୁ ଟିକେ ଗଲା ବେଳକୁ ବି ଶାନ୍ତିରେ ଖୁଆଇ ଦଉନି। ଲ ଗେଣ୍ଡୁଆ ଝିଅ, ମରିଗଲୁ କି? ଶୁଭୁନି ନା କଣ? ଗେଣ୍ଡୁଆ ଝିଅ ଲୋ। ସମସ୍ତେ ସମସ୍ତେ ଗୋଟା ଗୋଟା ହେଇକି ଉପରକୁ ଯାଉଛନ୍ତି, ଇଏ ବୁଢ଼ୀଟା ଚାଲିଗଲା ହୁଅନ୍ତାନି ନା? ହେ, ଯେତେବେଳେ ଦେଖିବା ଗେଣ୍ଡୁଆ ଝିଅ ଲୋ, ଗେଣ୍ଡୁଆ ଝିଅ ଡାକି ଡାକି କାନରୁ ତରା ବାହାର କରିଦଉଛି। ଯିଏ ଯାହାର ଟିକେଟ କାଟିକି ଯମପୁରକୁ ଯାଉଛନ୍ତି, ଇଏ ବୁଢ଼ୀ ଦିନେ କହୁନି ଯେ ନିଜ ପାଇଁ ଟିକେଟ କାଟେ। ଛାଡ଼, ଝିଟିପିଟି କାନରେ ଯେତିକି ତେଜ ନାହିଁ, ଏ ବୁଢ଼ୀ କାନର ସେତିକି ତେଜ ଲୋ। ଶୁଣିଦବ ଯଦି ଏଇନା ମୋ ଛାତି ଉପରେ ଗୋଡ଼ ରଖିଦବ। ଲୋ ଗେଣ୍ଡୁଆ ଝିଅ, ତୋ କାନଟା ଫୁଟିଗଲା କିଲୋ? ମରୁଛୁ ସେଇଠି। ଗେଣ୍ଡୁଆ ଝିଅ ଲୋ। ହଁ ହଁ ବୋଉ, ଯାଉଛି ଯାଉଛି। ଏ ଏପଟେ ଟିକେ କାମ କରୁଥିଲି ତ, ଯାଉଛି। କାମ କରୁଥିଲି, କାମ କରିକି ସବୁ କେଞ୍ଚାଇ ପକଉଛୁ ତ ଜଣା ପଡୁଛି ତ ମୁହଁରୁ। ୟା ବା ଏଇଠି ଯାଏ ଯାଏ, ନହେଲେ ନଗଲେ ଏ ବୁଢ଼ୀ ମତେ ଶାନ୍ତିରେ ଖୁଆଇ ଦବନି। ବୋଉ ଡାକୁଥିଲ କି? ମୁଁ ଡାକୁଥିଲି? ଏ ନାଇଁ ତ। ଯା ଦେଖିବୁ ଯା, ବାହାରେ ଢୋଲକି ବୁଢ଼ୀ ଡାକୁଥିବ କି କଣ? ଢୋଲକି ବୁଢ଼ୀ ହେଲେ ମତେ ତ ତମେ ଡାକିଲା ଭଳିଆ ଶୁଭିଲା। ଢୋଲକି ବୁଢ଼ୀ କାହିଁ ଡାକିବାକୁ ଆସିବ ବା? ଯେବେ ଜଣା ଅଛି ତ ଏତେ ଫଟରେଇକି କାହିଁ ପଚାରି ହଉଛୁ ବା? ହେଁ, କେମିତି ବୁଲି ବୁଲିକା ବୁଲି ବୁଲିକା ଆଗରେ ତା ଆଗରେ ଗଳି ଗଳିକା କେମିତି ଚୁଗୁଲି କରିବୁ, ସେଇ ଚିନ୍ତା ଖାଲି ତତେ ନାଇଁ? ହେଁ, ମୁଁ କଣ କରିଦେଲି କିଲୋ? ତୁ କଣ ନ କଲୁ ମତେ ପଚାରୁନୁ? ମନେ ମନେ ଖାଲି କହୁଥିବୁ କେମିତି ବୁଢ଼ୀଟା ଉପରକୁ ଚାଲି ଯାନ୍ତାନି ନା, ବସିକି ରହିଛି ଖୁଣ୍ଟ ଭଳିଆ। ମଲା, ଏ ବୁଢ଼ୀ ଜାଣିଲା କେମିତି କିଲୋ? ଶୁଣିଦେଲାନି ତ ଆଉ। ସେୟା ଚାହୁଁଛୁ ଟି? ମୁଁ ଜାଣିଛି ବା, ମୁଁ ଜାଣିଛି, ମୁଁ ଭଲ ଭାବରେ ଜାଣିଛି। ମନେ ମନେ କହୁଥିବି ଏ ବୁଢ଼ୀଟା ନ ମରିକି ବଞ୍ଚିଛି କାହିଁକି କେଜାଣି। ଛି ଛି, ଏମିତି କଣ କହୁଛ ଯେ ବୋଉ? ମୁଁ ତମର ଏତେ ଖରାପ ଚାହିଁବି? ତମେ ମୋର ଗୋଟେ ବୋଲି ଶାଶୁ, 9ଟା ନା 10ଟା ବା ଯେ ମୁଁ ତମର ଉପରକୁ ଚାଲିଯିବା ବାଟ ଚାହିଁ ବସିଥିବି? ଥାଉ, ଏତେ ଆଉ ଚାକୁଳେଇକି କଥା କହନା। ମୁଁ ଭଲ ଭାବରେ ଜାଣିଛି ତମ ମନ ଭିତରେ କେତେ କୁଟ ଭରିକି ଅଛି। ଖାଇଲ ସବୁ କଥା ତ ଚଟ ଚାଟ ଚଟ ଚାଟ, ସେ ଛୁରୀ ଖଣ୍ଡା ବୁଲେଇଲା ଭଳିଆ କଥାବାର୍ତ୍ତା କରୁଛୁ। ଦିନ ଆସିକି 12 ବାଜିଲାଣି, ମତେ ଖାଇବାକୁ ଟିକେ ଯାଚିଲୁଣି ନା? ଦେଇଥିଲି ବାଲ ସକାଳେ। ମରି ଯାଉନୁ ପୋଡ଼ା ମୁଇଁ। କଣ ସେଇ ଛତୁଆଟାକୁ ପାଣି ମେଞ୍ଚେ ପୁରେଇ ଦେଇକି ଗୋଳେଇ ଦେଇକି ଦେଇ ଦେଇଥିଲୁ ପାଣିଆ ପାଣିଆ କରିକି, ସେଇଆକୁ ମୁଁ ଡକ ଡକ କରିକି ପିଇଥିଲି। ସେଇଥିରେ ପୁଣି କହୁଛୁ ମୁଁ ମତେ ଖାଇବାକୁ ଦେଇଥିଲୁ? ପାଣିଆ କୋଉଠି କରିକି ଦେଇଥିଲି? ଆଉ ମୋଟା ବହଳିଆ କରିକି ଦେଇଥିଲି। ବହଳିଆ ନା ବହଳିଆ? ଆଉ ତୋ ପୁଅ ହଗି ଦେଲେ ଯେମିତି ପୋଲ ଉପରେ ଗଡ଼ିକି ଆସିକି କେନାଲରେ ପଶିବ, ସେଇଭଳିଆ ସେ ଛତୁଆ ପାଣିଟାକୁ ଗଡ଼େଇ ଦେଲେ ବୋଇକି ଯାଇକି କେନାଲରେ ପଶିବ। କହିଲା କଣ ନା ବହଳିଆ। ହଁ ବା, ହଁ ବା, କୋଉ ଦିନ କୁହନି ଏଇଭଳିଆ ପାଣିଆ କରିକି ମୁଁ ଦେଇଛି କୋଉଠି? ତମେ ପୋଲ ଉପରେ ଗଡ଼େଇ ଦେଲେ ଗଡ଼ି ଯାଇକି କେନାଲରେ ପଶିଯିବ? ହେଁ, କୋଉ ଦିନ ଦେଇଛି ମତେ କହିଲ? ଏଇ ଏଇ ପଚାତି ମାଇକିନା, ମୋ ମୁହଁରେ ତୁ କଥା କହିବୁ? ମୋ ମୁହଁରେ? ହେଁ, ମୋରି ଅନ୍ନଧନକୁ ଖାଇକି ଧ୍ୱଂସ କରୁଛ, ମତେ ଖାଇବାକୁ ଦେଲା ବେଳକୁ ତମ ଛାତି ମୁଦ୍ରା ଫାଟି ଯାଉଛି ନା? କାଲି ଯୋଉ ପୁଅ ମାଛ ଆଣିଥିଲା, ମାଛ ଭାଜିକି ତରକାରୀ କୋଉ ଅଳ୍ପ ଦିଟା ଖଣ୍ଡେ ପକେଇକି ବୋଧେ କରିଥିଲୁ, ଆମ୍ବୁଲ ପକେଇକି। ଆଉ ମାଛ ଭଜା କଣ କଲୁ କିଲା? ଅଳ୍ପ ଦିଟା, ଅଳ୍ପ ଦିଟା କେତେବେଳେ କରିଥିଲି ବା? ବା ସବୁ ମାଛ ଭାଜି ଭୁଜିକି ତରକାରୀରେ ପକେଇ ଦେଇଥିଲି। ତରକାରୀରେ ପକେଇ ଦେଇଥିଲୁ? କାଇଁ କାଲି ତ ମୋ ଭାଗକୁ 2 ଖଣ୍ଡ କି 3 ଖଣ୍ଡ ମାଛ ତ କାଇଁ ଦେଇନଥିଲୁ? ଆଁ, ସେ କଣ ଖଣ୍ଡେ ବୋଧେ ସେ କଣ୍ଟା ଲାଗିଥିବା ମାଛ ସେଇଆକୁ ଦେଇଥିଲୁ। ସେ ପେଟି ମାଛରେ ବୋଧେ ଫାଳେ ଖଣ୍ଡେ ମତେ ଦେଇଥିଲୁ। କଣଟା ଦେଇ ପକେଇଥିଲୁ କହିଲୁ? ଆଁ, କଣଟା ଦେଇ ପକେଇଥିଲୁ? ଆଉ କଣ ମୁଁ ଖାଇଦେଲି? ମୁଁ ଖାଇଦେଲି କିଲୋ? ହେଁ, ଯୋଉ ଭଳିଆ କଥାବାର୍ତ୍ତା କରୁଛ। ନାଇଁ ନାଇଁ, ତମେ କଣ କହିବାକୁ ଚାହୁଁଛ? କଣ କହିବାକୁ ଚାହୁଁଛ କହିଲ? ମୁଁ କଣ ଖାଇବାକୁ ପାଉନି ନା ମତେ ମୋ ବୋପା ଘରେ ଖାଇବାକୁ ଦେଇନାହାନ୍ତି ମାଛ, ମୁଁ ଏଇଠି ଖାଇବା ପାଇଁ ଖାଲି ଖା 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 ହଉଛି? ଭାଇ, ସେମିତି କଣ କହୁଛ? ଆ ମୋ ବାପ ଘର ଗାଁକୁ ଚାଲିଯିବ ଯଦି, ଆମ ଘର ପଛପଟେ ଗଢ଼ିଆ ଅଛି, ଖାଲି ମାଛ ଗୁଡ଼ା ଫାକୁଲି ଫାକୁଲି ହେଇକି ଡେଉଁଥିବେ। ମୋ ବାପା ବା ସେଇ ଗଢ଼ିଆରେ ଜାଲ ପକେଇକି ମାଛ ଧରିକି ଆଣିକି ମତେ ଦୁନିଆ ଗିଳିବାକୁ ଦେଇଛି, ଦୁନିଆ। ଆଉ ତମେ ମତେ କଣ ମାଛ ଦେଖେଇ ହଉଛ? ଦେଖେଇ ହଉଛ ନା? ଏମିତି ମୁଁ ତମମାନଙ୍କୁ ମାଛ ଦେଲିନି, ଦେଖି ସେଖି ଯେମିତି କହୁଛ ସତେ ଏମିତି ମୁଁ ଗିଳି ଯାଇଛି ସେ ମାଛ ସବୁ। ଆଉ ତୁ ଗିଳିଲୁ ଯଦି କଣ ହେଲା? କଣ ହେଲା ସବୁ ମାଛ? ଆଁ, କଣ ହେଲା କହନି? କାଇଁ ମୁଁ ତ ଗୋଟେ ବି ମୁଁ କାଇଁ ମାଛ ଭଜା ଖାଇବାକୁ ପାଇନି। ଆଉ ମାଛ ତରକାରୀ ସେ ଚେନେ ଖଣ୍ଡ କଣ ଖାଇଛି ତା ମା ଗଙ୍ଗେଇ ଜାଣେ। ଆଁ, କୋଉଠି କୋଉଠି ମାଛ କୋଉଠି ମତେ ଦେଇ ପକେଇଥିଲୁ ମତେ କହନି? ଆଁ, ଏ ତମେ ସେ ଅବିଲା କଥା ତ ମୋ ସାଥିରେ କରନି। ଅବିଲା କଥା? ମୁଁ ଅବିଲା କଥାବାର୍ତ୍ତା କରୁଛି? ହେଁ, ଏତେ ଭାରି ବୋପା ଘର ଦାୟିକା ଦେଇକି କଥାବାର୍ତ୍ତା କରି ପକେଇଲୁ। ଦିନେ ମାଛ ବୋଇକି ଆଣିଛୁ ନା? ହେଁ, ନା ତୋ ବୋପା ନେଇକି ଆଇଛି ନା? ମାଛର ମୁହଁ କେମିତିଆ, ଆଖି କେମିତିଆ, ଓଠ କେମିତିଆ ମୁଁ ଦେଖିନଥିବି? କହିଲେ ମୋ ବୋପା ଘରେ ଗଡ଼ିଆରେ ଦୁନିଆ ମାଛ। ବୋଉ, କାହିଁକି ତମେ ମୋ ବୋପା ଘର ବିଷୟରେ କିଛି କହିବନି କହିଦଉଛି। କଣ କରିବୁ, କଣ କରିବୁ ମୋର? ହେଁ, ମୁଁ କହିବି, ମୁଁ କହିବି, କହି ଆଇଛି, କହିବି। କଣ କରିବୁ ମୋର କହିଲୁ? ମତେ ତ ଭାରି କହିଦଉଛ ଯେ ପୁରୁଣା ବରଷ ବାହାରିବାକୁ ବସିଲାଣି, ନୂଆ ବରଷ ପଶିବାକୁ ବସିଲାଣି, କିନ୍ତୁ ମୋର ଏପର୍ଯ୍ୟନ୍ତ ନୂଆ ବୁଦ୍ଧି ହେଇପାରିଲାନି।
ତମର ହେଇଛି ନା ଆଗ ନୂଆ ବୁଦ୍ଧି? ଆଁ, ତମର ହେଇଛି ନା? ପଚାତି ଟୋକଳି, ତୁ ମୋ ମୁହଁରେ ଏତେ ବଡ଼ କଥା କହୁଛୁ। ଆସୁ ଆସୁ, ସେ ଗେଡୁଆ ଆସିଲେ ତ ଆଜି ତାର ମୋର କଥାବାର୍ତ୍ତା। ଆଉ ଆସୁ, ହଁ ଆସନ୍ତୁ, ଦେଖିଆନି କି, ଦେଖିଆନି କି ସେ କାହା କଥା ଶୁଣିବେ। ହାଉଲ ହାଉ, ଏ କଥା ରହିଲା ହେଲା, ରହିଛି, ରହିବ ସବୁଦିନ ପାଇଁ। ଇଲେ ଯାଉଛୁ ଯଦି ଖାଇବାକୁ ଦେଇ ଦେଇ ଯାଉନୁ ଲା। ଖାଇବାକୁ ନେଇ ବସେଇଛି, ହେଲେ ଦେବି ହେଲା। ଦେଖୁଛୁ ନା, ଦେଖୁଛୁ ନା, ମାଇକିନା ଖଣ୍ଡକ କେମିତି ମୁହଁ ଉପରେ ଟାଇଁ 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 କରିକି ମନା କରିଦେଇ ଚାଲିଗଲା। ମରି ଯାଉନୁ ନା ଲୋ ପୋଡ଼ା ମୁଇଁ, ମୋରି ଭାଗ୍ୟକୁ ଲେଖା ଥିଲୁ ତୁ। ଏ ଗେଡୁଆଟା ବି କୁଆଡ଼େ ମରିଗଲା କେଜାଣି। ଖାଲି ତ ଆଇଲା ଖେଣି ମାଇପ ଭିତରେ ଗଳିବ, ଆଉ ମାଇପ ଭିତରେ ଗଳିବ ପୋଡ଼ା ମୁଆଁ। ଆ ଖାଲି ତୁ ମରୁଛି ମରୁଛି, ବୁଢ଼ୀ ଖଣ୍ଡକ ଶାନ୍ତିରେ ଖୁଆଇବା ପାଇଁ ବି ଦଉନି। ବୟସ ହେଇଗଲାଣି, ଖାଦ୍ୟ ହଜମ କରିପାରୁଥିବ କି ନାହିଁ ବୁଢ଼ୀ, ସେଥିରେ ପୁଣି ମାଛ ଖାଇବ ବୋଲିକା ଅନେଇକି ବଇଛି। କହିଲା କ'ଣ ନା ଏତେ ମାଛ ଆଇଥିଲା ଗଲା କୁଆଡ଼େ? ଆଉ କ'ଣ ମୁଁ ନ ଖାଇକି ତତେ ଦେଇଦେବି କିଲୋ? ମାଛ କେତେଟା ଆଇଲା, ମାଛ ତରକାରୀରେ କେତେଟା ପଇଲା, ମାଛ ଭଜା କେତେଟା ରହିଲା, ସବୁ ଜାଣୁଛି ବୁଢ଼ୀ ସବୁ। ବୁଢ଼ୀର ଆଖି ସେଇଟା ନୁହଁ ତ ଗୋଟେ ଚିଲ ଆଖି ପାଇଛି। ଆଉ ନାକଟା ତ ଯେମିତି ବିଲେଇ ଭଳିଆ ପାଇଛି, ଶୁଣି ଶୁଣି ଜାଣି ଦଉଛି କୋଉଠି କ'ଣ ଥୁଆ ହେଇଛି। ଆଉ ଯୋଉ ଖଣ୍ଡେ ପାଟିଟା ପାଇଛି, ସେଟା ପାଟି ନୁହଁ, ଗୋଟେ ଫଟା ମାଇକି। ଗୋଟେ ଫଟା ମାଇକିକୁ ବି ବଜେଇଲେ ଏଡ଼ିକି ଜୋରେ ଶୁଭୁନଥିବ, ଯେଡ଼ିକି ଜୋରେ ଇଏ ବୁଢ଼ୀ ଚିଲେଇଲେ 10 ଗାଁ ଶୁଭୁଥିବ। ଦିଏ ଦିଏ, ଜଲ୍ଦି ଜଲ୍ଦି ଗିଳି ଦିଏ ମୁଁ, ନହେଲେ ସେ ବୁଢ଼ୀ ଯଦି ଆସିକି ଦେଖିବ ନା ମୁଁ ପଖାଳ ଭାତ ସେଥିରେ ମାଛ ଭଜା ଲଗେଇକି ଗିଳୁଛି, ମୋ ଉପରେ ସିଧା ଚଢ଼ି ଯାଇଥିବ। ମତେ ତ ମନା କଲୁ ମାଛ ନାହିଁ ବୋଲିକା, ନିଜେ କୋଉଠୁ ଆଣିକି ଗିଳୁଛୁ କିଲୋ? କିଏ ତା ଢୋଗା ପାଟି ଶୁଣିବଲ ମା। ମୁଁ ଖାଇଦିଏ, ଖାଇଦିଏ ଆଗ, ତାପରେ ଦେଖିବି କ'ଣ ହବ କ'ଣ ନାହିଁ।
ହଁ ହଁ, ଖାଉଛ କି?
ଏଇଟା ଖାଇଲ, ତାଙ୍କୁ ବି ଏତିକି ବେଳେ ଆସିବାର ଥିଲା ନା? ଏ ଗିଳି ସାରିଲା ପରେ ଆସିଥିଲେ ହେଇନଥାନ୍ତା ନା? ଛାଡ଼, ଆଙ୍କୁ ଯଦି ଏଇନା ଖାଇବାକୁ ଯଦି ନ ଯାଚିବି, କେବେ ମାଇକିନା ଖଣ୍ଡକ ମୁଁ ଖାଇଛି କି ନ ଖାଇଛି ମତେ ପଚାରୁନି, ନିଜେ ଗାବୁ ଗାବୁ କରିକି ଗିଳୁଛି। ଦୁଇଟା ମାଛ ଭଜା ଲଗେଇକି ଖାଇଥାନ୍ତି ଯେ, ଲାଗୁଛି ଗୋଟେ ଲଗେଇକି ଖାଇବାକୁ ପଡ଼ିବ। ଆଉ ଛାଡ଼, ସେ ଗୋଟେରେ ଚଳେଇ ଦିଏ କାମ। ଆଉ ମୋ ଧନ ଆଇଛି କିଲା? ଆସ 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 ବା, ଆସ, ଏଇଠି ବସ, ଆସ, ମୁଁ ଖୁଆଇ ଦଉଛି ତମକୁ। ଖାଇବାକୁ ବାଡ଼ିଥିଲି ବା, ପଖାଳ ଭାତକୁ ମାଛ ଭଜା, ଶାଗ ଭଜା। ଆସ ଆସୁନ, ବସ ବସ, ମୁଁ ତମକୁ ଖୁଆଇ ଦଉଛି।
ଲାଗୁଛି ବୋଧେ ଭୁଲ ସମୟରେ ପଶି ଆସିଲି ଆଉ। ଖା ଖା, ନା ନା, ତମେ ଖା ଖା ବା।
ମଲା, ତମେ କହିବାକୁ କଣ ଚାହୁଁଛ କିଲୋ? ମୁଁ ଖାଇବା ପାଇଁ କଣ ଏମିତି ଖା ଖାଇକି ମରୁଛି? ମୁଁ ତମକୁ ଦେବା ପାଇଁ ଏଠି ଖାଇବାକୁ ବାଡ଼ିକି ରଖିଥିଲି ନା। ଆସ ବା ଆସ, ମୁଁ ଗୁଣ୍ଡେ ତମକୁ ଖୁଆଇ ଦିଏ।
ଏ ହାବୁ ହାବୁରୁ ତ ଦେଖିକି ଜଣା ପଡୁନି। ଏ ମୋ ପାଇଁ ଖାଇବାକୁ ବାଡ଼ିକି ବସିଥିଲ ତମେ?
ଆଉ କଣ ମୋ ପାଇଁ ବାଡ଼ିକି ବସିଥିଲି କିଲୋ? ଆସୁନ, ଆସ ବା, ମୋ ଧନ ପରି କିଏ ହବ ଲୋ? ଆସ, କାଲିର ମାଛ ଭଜା ପୁଣି ଥରେ ଆଉ ଥରେ ତେଲ ପକେଇକି ଭଲରେ ଭାଜିକି ନେଇକି ଆଇଛି, ଖୁଆଇ ଦିଏ ଦି ଗୁଣ୍ଡା, ବଢିଆ ଲାଗିବ।
ଏଇ ଏ ବରଷ ସରିବାକୁ ବସିଲାଣି। ହେଁ, ଆଗରୁ ତ ପ୍ରେମ ଦେଖାଉନଥିଲା। ସ୍ୱାମୀର ଅଣ୍ଟା ଯେତିକି ବେଳେ ନଇବାକୁ ଯାଉଛି, ସେତିକି ବେଳେ ପ୍ରେମ ଦେଖାଉଛ ନାଇଁ?
ମଲା, ତମକୁ ବା ଏଇନା ଯିଏ ଦେଖିବ କହିବ ଗଜା ଟୋକା ବୋଲି, ଏମିତି ତମର ଅଣ୍ଟା ରହିଯାଉଛି। ଭାଇ ଦେଖ, ଆଉ ଦୁଇଟା ତିନିଟା ଦିନ ପରେ ନୂଆ ବରଷ ପଶିଯିବ। ପୁରୁଣା ବରଷରେ ପ୍ରେମ ଦେଖେଇଥିଲେ ସିନା ନୂଆ ବରଷରେ ପ୍ରେମ ଢାଳିବି, ଜାଣିପାରୁନ ବୋଧେ। ନହେଲେ ଅନେଇଲ, ଏ ବରଷର ମାସ ଶେଷକୁ ଯଦି ମାଇପ ପାଖରୁ ଭଲ ପାଇବା ନ ପାଇବ ନା, ଆସନ୍ତା ବରଷ ଯାକ ଖାଲି ଘାଣ୍ଟି ହେଉଥିବ ଲୋ, ଘାଣ୍ଟି ହେଉଥିବ, ବିଲକୁଲ ଭଲ ପାଇବା ମିଳିବନି।
ଏମିତି କଥା?
ହଁ, ଏମିତି କଥା। ଯଦି ଚାହୁଁନ ଆସନ୍ତା ବରଷ ଯାକ ଘାଣ୍ଟି ହେବା ପାଇଁ, ତାହେଲେ ମୁଁ ଏଇନା ଭଲ ପାଇବା ଦଉଛି, ନେଇଯାଅ ଗୋଟେଇକି, ନହେଲେ ପାଇବନି କହିଦଉଛି। ଖାଲି ଭଲ ପାଇବା କଣ, ଏ ଗୁଣ୍ଡାକ ଭାତ ବି ତମ ଭାଗ୍ୟରେ ନଥିବ ମୋ ହାତରୁ ଖାଇବା ପାଇଁ, ବୁଝିଲ? ଦଉଛି ଭଲରେ ଭଲରେ ଗିଳି ନିଅ। ଆସ ବା ଆସ।
ଏମିତି କଥା ଯଦି ତାହେଲେ ଦିଅ ବା ଦିଅ। କିଏ ତମ ସାଥିରେ ବର୍ଷ ଯାକ ଘାଣ୍ଟି ହବ ବା? ମୋର କଳି ଝଗଡ଼ା ଦରକାର ନାହିଁ।
ତାହେଲେ ଆସ, ଧନ ପରି କିଏ ହବ ଲୋ? ଆସ ବା। ବୋଉ ବୋଉ, ଆରେ ଧନ, ତୁ କଣ ହେଲା? ଏ ବୁଢା ବି ଏଇଠି ବଇଛି।
ଶୁଆ ଶ୍ୱଶୁର ପୁଅ ଆଉ ଟିକେ ପରେ ଛାଡ଼ିକି ଆଇଥିଲା ହେଇନଥାନ୍ତା? ଠିକ ମୋ ମାଇପ ଟିକେ ପ୍ରେମ ଦେଲା ବେଳକୁ ଚାଲି ଆଇଲା।
ବୋଉ, ମତେ ପଇସା ଦେଲୁ। ପଇସା? କି ପଇସା କିରେ ଧନ? ଆମେ ଭୋଜି କରିବୁ, ନୂଆ ବର୍ଷ ଆସୁଛି, ମତେ ପଇସା ଦେ, ମୁଁ ଭୋଜି କରିବି ସାଙ୍ଗମାନଙ୍କ ସାଥିରେ।
ଭୋଜି?
ହଁ, ଆମେ ସାଙ୍ଗମାନେ ସବୁ ମିଶିକି ଭୋଜି କରିବୁ ନୂଆ ବର୍ଷରେ।
ଶୁଆ ଶ୍ୱଶୁର ପୁଅ, ତୋ ବୋପା ଦିନେ ଭୋଜି କରିଥିଲା ନା? ତୁ ଭୋଜି କରିବୁ? ଆଉ ଘରେ ଡାଲି ଭାତ ଯାହା ହେଇଛି ସେଇଆକୁ ଗିଳିବା ହେଲା, ଭୋଜି କରିବ ଏ।
ବୋଉ, ତୁ ଦେଲୁ ପଇସା।
ହୟ।
ତମକୁ କହିଦଉଛି, ତମେ ଯଦି ତାକୁ ଟଙ୍କାଟେ ବି ଦେଇଥିବ, ଦେଖିବ ପୁଣି।
କାହିଁକି? ମୁଁ ତ ବୋଉକୁ ମାଗୁଛି, ତମକୁ ମାଗୁଛି କି?
କାଇଁ, ତୋ ବୋଉ କଣ ବାଡ଼ିରେ ଗଛ ଲାଗିଛି କି ହଲେଇ ଦେଇକି ନେଇ ଆସି ଦେଇଦବ? ହେଁ, ସେଇଟା ବି ମୋରି ଧନ ହେଲା, ଟଙ୍କାଟେ ବି ମିଳିବନି। ଯା, କହିଲା ଭୋଜି କରିବ।
ବୋଉ, ତୁ ଦବୁ କି ନାଇଁ କହିଲୁ? ମୋ ସବୁ ସାଙ୍ଗମାନେ ଭୋଜି କରିବେ ଆଜି ନୂଆ ବର୍ଷରେ, ମୁଁ କରିବିନି? ଏ ବାପା ଯେମିତି ମନା କରୁଛି, ତୁ ସେମିତି ଦଉନୁ। ମୁଁ ଜାଣିନି, ତୁ ଦେ। ଆରେ ଧନ, ସବୁ ପଥି ତୋ ଜେଜେମା ପାଖରେ, ମୋ ପାଖରେ ନୁହଁ। ମାଗିବି ଯଦି ଯାଇକି ଜେଜେମାକୁ ମାଗେ।
ବୋଉ ପାଖରେ? ମୁଁ ବା ତମ ହାତକୁ ଦଉଛି, ଆଉ ବୋଉ ପାଖକୁ କେମିତି ଯାଉଛି ଆ?
ତମ ବୋଉ ବା କଠା ସମାନ ଭଳିଆ ଅନେଇକି ବଇଥାନ୍ତି। ଯେମିତି ତମେ ଆଣିକି ଦେବ, ସେମିତି ଝାମ୍ପିକି ନେଇଯାଆନ୍ତି। ମୋ ପାଖରେ ରହେ କୋଉଠି ଯେ?
ହଁ, ତାହେଲେ ଭଲ ହେଲା ଆଉ, ଭଲ ହେଲା। ଏ ଟୋକାକୁ ଆଉ ପଇସା ମିଳିବନି।
ଦେଖିବା କେମିତି ମିଳିବନି। ମୁଁ ଜେଜେମା ପାଖରୁ ନେଇକି ରହିବି। ନୂଆ ବର୍ଷରେ ସମସ୍ତେ ଭୋଜି କରିବେ, ଦେଖିଲା ମତେ ମନା କରାହଉଛି। ରଗେଇଦେଲା ନା, ରଗେଇଦେଲା ନା ଛୁଆଟାକୁ। ନୂଆ ବର୍ଷରେ ତାର ସବୁ ସାଙ୍ଗମାନେ ଭୋଜି କରିବେ, ଆମ ପୁଅକୁ ତମେ ମନା କରୁଛ ଭୋଜି ନ କରିବା ପାଇଁ। ହେଁ, ଏଇଆ ତମ ବିବେକ? ମା ଯେମାନଙ୍କୁ ପୁଅ ସେମାନ। ହେଁ।
ଆ ସିଏ ଅଣ୍ଡି ଛୁଆ, ସିଏ କଣ ଭୋଜି କରିବ ବା? ହେ ଏ ଛାଡ଼ ବା ତା କଥା। ତମେ ଦେଲ ଦେଲ, ମତେ ଗୁଣ୍ଡି ଖୁଆଇ ଦେଲ।
ଯାହା ଖୁଆଇଥାନ୍ତି, ଆଉ ଜମାରୁ ଖୁଆଇବିନି।
ଏବେ ତମେ ଏଇନା କହିଲ, ଏବେ ଯଦି ଭଲ ପାଇବା ନ ଦବ ତାହେଲେ ବରଷ ଯାକ ଆମେ କଳି କୁଟିଆ ମାନଙ୍କ ଭଳିଆ ଝଗଡ଼ା ଲାଗିବା। ଏ ଝଗଡ଼ାରେ କିଏ ଫସିବ କହିଲ? ଆ ଦିଅ ବା, ଗୁଣ୍ଡେ ଖୁଆଇ ଦିଅ।
ନା, ଗୋଡ଼ଟା ଦେବି। ମୋ ପୁଅକୁ ତମ ନାକ ଲାଳୁ ଭଲ ମନା କରିଦେଲା। ତା କଥାଟା କାହିଁ ଚିନ୍ତା କଲନି? ବରଷ ଯାକ ସିଏ ସେଇଭଳିଆ ଭୋଜି ନ କରିକି ବୁଲିବ। ହେଁ, ନିଜ ପେଟ ଚିନ୍ତା ଆଗେ କରିଦଉଛନ୍ତି। କିଛି ଦେବେନି, ଯାଉ ଉଠିକି। ଯାଉଛ ନାଇଁ ନା ଦେଖିବ। ମୋ ପୁଅକୁ ମନା କରିକି ନିଜ ପେଟ ଚିନ୍ତା କଲେ। ଯାଉ ଏଠୁ।
ଆରେ ସାଙ୍ଗ, ମଣ୍ଡା ପିଠା ଗୋଲ ଗୋଲ, ମୋ ସାଙ୍ଗର ବହୁତ ରୋଲ। ନେ ରେ, ଗ୍ରିଟିଂସ୍ ନେ। ଲମ୍ବି, ଏଇଟା ତୋ ପାଇଁ ରେ। ତୋ ପାଇଁ ବି ବଢିଆ ଗୋଟେ ଡଗଟେ ଅଛି, ଶୁଣିବୁ? ମାଠିଆରେ ଅଛି ପାଣି, ସାଙ୍ଗ ତମେ ଆଖିରେ ଦଉଛ ହାଣି।
ହେ, ତୁ ବହୁତ କଥା କହୁଛୁ, ବୁଝିଲୁ? ଗୋଟେ ଗ୍ରିଟିନିସ୍ ଦବ ବୋଲିକା ଦୁନିଆ ଛତ୍ରାଙ୍ଗ ଭଳିଆ କଥା କହୁଛି।
ସତ କଣ? ସତ କଣ? ଯାହା ଅଛି ନା ଆଉ, ମୁଁ କଣ ମନରୁ କାଢି କହିଦେବି କି? ଆରେ ଆରେ, ଝିଙ୍କ ଝିଙ୍କ, କଣ କିରେ ସାଙ୍ଗ, ଆମ୍ବୁଲ ଖାଇଲା ଭଳିଆ ମୁହଁଟା କାଇଁ କରୁଛୁ ବା? ଆଁ?
କଣ କହିବୁ ଜଲ୍ଦି କହ, ମୋ ମୁଣ୍ଡ ଗରମ ହେଇକି ଅଛି।
ଆରେ ସାଙ୍ଗ, ନୂଆ ବର୍ଷରେ ମୁଣ୍ଡ କାଇଁ ଗରମ କରୁଛୁ? କର ନା, ତୋ ପାଇଁ ମୁଁ ବଢିଆ ଗ୍ରିଟିଂସ୍ ଆଣିଛି, ନେ।
ମୋର ଦରକାର ନାହିଁ ବେ।
ଦରକାର ନାହିଁ କଣ କହୁଛୁ ରେ? ନୂଆ ବର୍ଷଟା ବା ଆସୁଛି, ନୂଆ ବର୍ଷରେ କିଏ କାହାକୁ ମନା କରେ? ହେଁ, ଯେତେବେଳେ ଦେଖିବ ଗୋଟେ ଖାଲି ରାଉ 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 ହଉଛି। ନେ, ସଜନା ଗଛରେ ବସିଛି କାଉ, ମୋ ସାଙ୍ଗ ହୁଏ ଖାଲି ରାଉ ରାଉ ରାଉ। ନେ ରେ, ଅନେଇକି ରହିଛି।
ତୁ ଜମା ମୋ ସହିତ ଲାଗେନା, ମୋ ମୁଣ୍ଡ ଗରମ ହେଇକି ଅଛି, ତୁ ମତେ ଚିଡ଼ଚିଡ଼ା କରାନି କହିଦଉଛି।
କାଇଁ, ତୋ କଣ ହେଇଗଲା କି ତୋ ମୁଣ୍ଡ ଏତେ ଗରମ ହେଇକି ରହୁଛି?
ଘରେ ଭୋଜି ପାଇଁ ପଇସା ମାଗିଲି, ପଇସା ଦେଲେନି। ହେଲା, ଯେତେବେଳେ ନୂଆ ବର୍ଷ ଦିନ ମତେ ପଇସା ମାଗିବ, ମୁଁ ଦେଇପାରୁନଥିବି, ସେତେବେଳେ ପାଣିଟା ତମମାନଙ୍କର ମରିଯିବନି କି?
କଣ?
କଣ କଣ ହୁଅନି, ଯୋଉଟା ସତ କଥା ସେଇଟା କହିଲି।
ତାହେଲେ ଭୋଜି କେମିତି କରିବା କିରେ ଝିଙ୍କ?
ମୁଁ କଣ କରିବି? ମୁଁ ତ ଘରେ ମାଗିଲି, ମତେ ଦେଲେନି, ମୁଁ ଉପରେ ମନା କରିଦେଲେ।
ମନା କରିଦେଲେ? କଣ କହିକି ମନା କଲେ ବା?
ଆରେ ମୁଁ ଯାଇକି ବୋଉକୁ ପଇସା ମାଗିଲି, ହେଲା, ସେ ବାପା ବସିଥିଲା। ବୋଉ ଯାହା ପଇସା ଦେଇଥାନ୍ତା, ବାପା କଥା ଶୁଣିକି ମନା କରିଦେଲା। କହିଲା ଯେତିକି ପଇସା ଜେଜେମା ପାଖରେ ଅଛି, ମୋ ପାଖରେ ନାହିଁ। ଆଉ ସେ ବୁଢ଼ୀ ତ ଯୋଉ ଶୁଣ୍ଠିଆଣି, ମତେ ଟଙ୍କାଟେ ମାଗିଲେ ବି ଦବନି। ଆଉ ଭୋଜି ପାଇଁ କୋଉଠି ପଇସା ଦବ ସେ ମତେ? ମୁଁ ଭୋଜି କରିବି ନୂଆ ବର୍ଷରେ? ହେଁ, ଭୋଜି ଭୋଜି କଥା ଭୁଲି ଯାଅ।
ତୁ କାହିଁ ତୋ ବାପା ଆଗରେ ମାଗୁଥିଲୁ ବା?
ମୁଁ କଣ ଜାଣିଥିଲି ନା କଣ ବୁଢ଼ା ସେଠି ବଇଥିବ ବୋଲିକା?
ତମ ବୁଢୀ ପାଖରେ ପଇସା ଅଛି କି?
ହଁ, ଆଉ ସିଏ କଣ ଦବ ନା କଣ?
ଦବନି? ଦବନି, ଯିବ କୁଆଡେ ବା? ସେ ଠିକ ଦବ।
ହେ, ତୁ ଜାଣିନୁ ଆମ ବୁଢ଼ୀକୁ, ସେ ଜମା ଦବନି, ଦେଖିବୁ ରହ।
ତୁ ଆଗେ ଗ୍ରିଟିଂସ୍ ଧର, ମୁଁ ତତେ କହୁଛି କଣ କରିବୁ, ବୁଝିଲୁ? ଧର, ଆଡଭାନ୍ସ ହାପି ନ୍ୟୁ ଇୟର ହେଲା। ଆଉ ମୁହଁଟାକୁ ସେ ଆମ୍ବୁଲ ଖାଇଲା ଭଳିଆ ମୁହଁ କରନା।
କରିବିନି ଯେ, ହେଲେ ବୁଢ଼ୀକି କେମିତି ପଇସା ମାଗିବି କହୁନୁ?
ଆରେ, ମୋ ମୁଣ୍ଡକୁ ଗୋଟେ ବଢିଆ ଚିନ୍ତାଟା ବସିଛି।
କଣ ବା?
ତମ ବୁଢୀ ପାଖରେ ପଇସା ଅଛି ତ? ତାକୁ ଯାଇକି କହିବୁ ମୋ ପାଖରେ ଗୋଟେ ମ୍ୟାଜିକ୍ ଅଛି।
ମ୍ୟାଜିକ୍? ଆଉ ସେ ତ ପଚାରିବ କି ମ୍ୟାଜିକ୍?
ଏ ରହ, ବ୍ୟସ୍ତ କାହିଁ ହଉଛୁ? କହୁନି କି? ରହ ରହ, ଏ ଟୋପିଟା ଧର।
ଆକୁ ନେଇକି କଣ କରିବେ?
ହଁ, ଆକୁ ନେଇକି କଣ କରିବ ବା ସେ? ଏଇଟା ତ ସାନ୍ତା ଟୋପି। ବ୍ୟସ୍ତ କାହିଁ ହଉଛ? କହୁନି କି? ଏ ତୁ ଧବା, ଧରୁନୁ। ଆକୁ ନେଇକି ତମ ବୁଢୀକି କହିବୁ, ଜେଜେମା, ଆକୁ ମୁଣ୍ଡରେ ଲଗେଇକି ମତେ ପଇସା ଦେ, ଦେଖିବୁ ତୋ ପଇସା ଡବଲ ହେଇଯିବ।
ଏ ଯାବେ, ତୁ ବୁଢ଼ୀକୁ କ'ଣ ଏତେ ବୋକି ଭାବୁଛୁ ନା କ'ଣ ବା? ଏତେ ସହଜରେ ଖାଲି ଏ ଟୋପିଟାକୁ ପିନ୍ଧିକି ଦେଇଦବ?
ଆରେ ସାଙ୍ଗ, ଏଟା ଏମିତି ସେମିତି ଟୋପି ନୁହଁ, ସାନ୍ତା କ୍ଲଜର ଟୋପି, ସାନ୍ତା କ୍ଲଜ।
ହଁ ଯେ, ହେଲେ ଇଏ ଟୋପି ପିନ୍ଧିକି ସେ କାହିଁ ମତେ ପଇସା ଦେବାକୁ ଯିବ ଯେ?
ଆରେ, ତୁ କ'ଣ ଖାଲିଟାରେ ନେଇକି ଟୋପିଟା ଦେଇଦେବୁ ନା କ'ଣ? ତାକୁ କହିବୁ, ଜେଜେମା, ମତେ ପଇସା ଦେ, ଦେଖିବୁ ଏ ଟୋପି ପିନ୍ଧିକି ତୁ ରାତିରେ ଶୋଇଲେ ତ ପଇସା ଡବଲ ହେଇଯିବ ସକାଳକୁ। ଆରେ, ସତରେ ଡବଲ ହେଇଯିବ ନା କ'ଣ? ଏ ନାଇଁ ମ, ସତକୁ କ'ଣ କେବେ ଟୋପି ପିନ୍ଧିକି ପଇସା ଡବଲ ହେଲାଣି? ଭୋଜି କରିବା ନା, ବୁଢ଼ୀକୁ କେମିତି ପ୍ଲାନ୍ ପକେଇକି ପଇସା ମାଗିବା ସେ ଚିନ୍ତା କରିବା। ନୂଆ ବର୍ଷରେ ନୂଆ ପ୍ଲାନ୍। ଥରେ ଖାଲି ବୁଢ଼ୀ ପଇସା ଦେଇ ଦେଇସାରିଲା ପରେ ସକାଳୁ ସକାଳୁ ଝିଙ୍କା ତ ଚୁଟିକିରି ବାହାରିକି ପଳେଇ ଆସିବ ଆମ ପାଖକୁ। ଆଉ ନା କଣ କହୁଛୁ ରେ ଝିଙ୍କା? ମୋ ଚିନ୍ତାଧାରା ମନକୁ ଗଲାଟି?
ଆରେ ସାଙ୍ଗ, ମନକୁ ନୁହଁ, ପୁରା ହୃଦୟକୁ ଛୁଇଁଗଲା। ଏଇ ଟୋପିକି ନେଇକି ଯାଇକି ବୁଢ଼ୀକି କେମିତି ବୋକି ବନେଇବି ଖାଲି ଦେଖିବାର ଅଛି।
ତାହେଲେ ଡେରି କାଇଁ କରୁଛୁ? ନେଇକି ଯା, ନେଇକି ଯା, ବୁଢ଼ୀକୁ ଟୋପି ଦେଇକି ପଇସା କେମିତି ଜଣେଇକି ଆଣିବୁ।
ନୂଆ ବର୍ଷରେ ନୂଆ ଯୋଜନା, ପଇସା ଚଢେଇବା ପାଇଁ। ଆରେ ବୁଦା, ଏତେ ବୁଦ୍ଧି କୋଉଠି ଆଣିଲୁ କିରେ?
ଆରେ, ମୋ ବୋପା ବି ପଇସା ଦଉନଥିଲା। ମୁଁ ମୋ ବାପାକୁ ପଇସା ମାଗିକି କେମିତି ଆଣିକି ତମମାନଙ୍କୁ ଗ୍ରିଟିଂସ୍ ଦେଲି କି? ଏଇ ଟୋପିର କମାଲ ସବୁ। ନହେଲେ କଣ ମୁଁ ଗ୍ରିଟିଂସ୍ ଆଣିକି ଦେଇ ପାରିଥାନ୍ତି ନା ଭୋଜି ପଇସା ଦେଇ ପାରିଥାନ୍ତି?
100 ଟଙ୍କା ମାନିବାକୁ ପଡିବ ତୋ ବୁଦ୍ଧିକୁ।
ପରେ ଯେତେବେଳେ ଦେଖିବେ ତମ ବାପା ପଇସା ଡବଲ ନହେଲା, ତାହେଲେ ତୋ ପିଠିରେ କୂଅ ବି ଖୋଳି ଦେଇଥିବେ ପୁଅ। ଆରେ, ସେତେବେଳେ କଥା ସେତେବେଳେ ଦେଖାଯିବ। ନୂଆ ବର୍ଷ ତ ପାର ହେଇଯାଇଥିବ ନା। ତୁ ଯା ରେ ଝିଙ୍କ, ଯା, ଟୋପି ନେଇକି ଯା। ଭୋଜି କରିବା ଟି, ଭୋଜି ହବ, ଭୋଜି। ଯା, ନେଇକି ଯା। ନୂଆ ବର୍ଷରେ ଭୋଜି ହେବା କିନ୍ତୁ ବନ୍ଦ ହବନି ଆମର। ନେଇକି ଯା ରେ।
ଏଇନା ନେଇକି ଯିବି, ଏଇନା।
ଆଇ ଶୁଣେ, ଆଉ ଗୋଟେ ଢଗ ଅଛି, ଆକାଶରେ ଅଛି ଜହ୍ନ, ମୋ ସାଙ୍ଗ ପଇସା ପାଇ ହୁଏ ଖାଲି କନ କନ। ଚାଲେ।
କାନା କାନା।